ବିଜୁ ସେତୁ ଯୋଜନାରେ ମହାଦୁର୍ନୀତି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ 2 କିଲୋମିଟର ରାସ୍ତା ସହ ବ୍ରିଜ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 99,65,10,000 ଟଙ୍କା। ଦୁଃଖର ବିଷୟ, ନିମ୍ନମାନର କାମ ଯୋଗୁଁ ସେତୁର ବର୍ଷେ ମଧ୍ୟରେ ଅବସ୍ଥା କଣ ହୋଇଛି ଆପଣମାନେ ଦେଖିପାରୁଥିବେ। ଏହି ସେତୁର ଦୁଇ ପାର୍ଶ୍ୱରେ ବଡ଼ ଧମଗାତ ହେବା ସହ କେତେକ ସ୍ଥାନରେ ସେତୁରେ ମଧ୍ୟ ଫାଟ ସୃଷ୍ଟି ହେବାରେ ଲାଗିଲାଣି। ଏକାଧିକ ସ୍ଥାନରୁ ପିଚୁ ମଧ୍ୟ ଉଠିଯାଇଛି। ବଡ଼ ବଡ଼ ଗାତ ସୃଷ୍ଟି ହୋଇ ରାସ୍ତାର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଉପରେ ଯାତାୟାତ କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁ ଜାଣିକି ମଧ୍ୟ ଧୃତରାଷ୍ଟ୍ର ସାଜିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଠାରୁ ଡାବୁଗାଁ ବ୍ଲକକୁ ସଂଯୋଗ କରୁଥିବା ବଡ଼ ଗୁମୁଡ଼ା ପଞ୍ଚାୟତ ଭାସ୍କେଲ ସେତୁରେ ତିଆରି ହେଇଛି ଏହି ସେତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମିତ ଭାସ୍କେଲ ସେତୁ ଗୋଟିଏ ବର୍ଷ ମଧ୍ୟରେ ଭାଙ୍ଗିବାରେ ଲାଗିଲାଣି। ଏହି ସେତୁ ସୂଚନା ଫଳକ ଅନୁଯାୟୀ କାର୍ଯ୍ୟ ଆରମ୍ଭ 26 ଅକ୍ଟୋବର 2019ରୁ କାର୍ଯ୍ୟ ଶେଷ ତାରିଖ 25 ଫେବୃଆରୀ 2019 ଓ ସେତୁର ଦୈର୍ଘ୍ୟ 153.15 ମିଟର, ସେତୁର ପ୍ରସ୍ଥ 8.35 ମିଟର। ଏହି ସେତୁ ସୂଚନା ଫଳକ ଅନୁଯାୟୀ କାର୍ଯ୍ୟ ଆରମ୍ଭ ତାରିଖ 26 ଅକ୍ଟୋବର 2019ରୁ କାର୍ଯ୍ୟ ଶେଷ ତାରିଖ 25 ଫେବୃଆରୀ 2020 ଓ ସେତୁର ଦୈର୍ଘ୍ୟ 153.15 ମିଟର, ସେତୁର ପ୍ରସ୍ଥ 8.35 ମିଟର। ଏଥିପାଇଁ ଖର୍ଚ୍ଚ ହୋଇଥିଲା 99,65,10,000 ଟଙ୍କା। କିନ୍ତୁ ଏହି ସେତୁ କାର୍ଯ୍ୟ ଶେଷ ହୋଇଥିଲା ଡିସେମ୍ବର 2021ରେ। ତଥାପି ନିମ୍ନମାନର କାମ ହୋଇଥିବା ସେତୁର ଅବସ୍ଥା ଦେଖିଲେ ଜଣାପଡୁଛି। ଏହି ସେତୁକୁ 26 ଡିସେମ୍ବର 2021ରେ ଉଦ୍ଘାଟନ କରାଯାଇଥିଲା। ଏହି ସେତୁକୁ ଉଦ୍ଘାଟନ କରିଥିଲେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭାପତି ଅଧ୍ୟକ୍ଷା ଭଗବତୀ ଭତ୍ରା। କିନ୍ତୁ ଦୁଃଖର ବିଷୟ, ଏହି ସେତୁ ଉପରେ କାହାର ନଜର ମଧ୍ୟ ଯାଉନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢିବାରେ ଲାଗିଛି। ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ସେତୁ ଓ ରାସ୍ତାଟି ଗୋଟିଏ ବର୍ଷ ମଧ୍ୟରେ ପିଚୁ ଉଠିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ସେତୁର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗାତ ହେବାରେ ଲାଗିଲାଣି। ଆଗକୁ ସେତୁର ଅବସ୍ଥା କଣ ହେବ? ଉପଯୁକ୍ତ ତଦାରଖ ଅଭାବ, ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ମନମୁଖୀ କାର୍ଯ୍ୟର ପରିଣାମ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଉକ୍ତ ସେତୁ ନିର୍ମାଣ ହୋଇଥିବା କାର୍ଯ୍ୟରେ ହସ୍ତକ୍ଷେପ କରି ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।